Hi, good morning, praise the Lord. ସାଥୀ ଫ୍ୟାମିଲି ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ଆଉ ମୁଁ ଏଠି ସକାଳୁ ଶୋଇଛେ, ସମସ୍ତେ ଉଠିଗଲେନି, ମୁଁ ଟିକେ ଲେଟ୍ରେ ଉଠିଲି। ତ ମୋର ଭଉଣୀ ଭିଡ଼ିଓ କରୁଛି, ଏତେ ପର୍ଯ୍ୟନ୍ତ ଶୋଇଛୁ ବୋଲି, କେତେବେଳେ ଉଠିବୁ ବୋଲି ସେ ଭିଡ଼ିଓ କରୁଛି। ତ ରର ମୋତେ ଶୀତ ହେଉଛି, ଏଥିଲାଗି ଶୋଇଛେ, ମୁଁ ତାକୁ କହୁଥିଲି। ତ ସେ ସମସ୍ତଙ୍କର ଆଜି ଭିଡ଼ିଓ କରିବ। ମୁଁ ତାକୁ କହିଲି ଟିକେ ଗାଁର ଭିଡ଼ିଓ କରିବୁ ଆଉ ବାହାରର, ଯେହେତୁ ମୁଁ କମ୍ ଦିନ ରହିବି ତ ବାହାରର ଭିଉ ଟିକେ ଦେଖାବି। ଟାଇମ୍ ତ ମୋତେ ସଫିସିଏଣ୍ଟ ନେଇ ମିଳିବାର। ତ ସେ ସମସ୍ତଙ୍କର ଭିଡ଼ିଓ କରୁଛି। ଏଇଟା ବାହାରକୁ ଆସିଲା, ମୋର ଭିଡ଼ିଓ ଫାଷ୍ଟ କଲା, ତାପରେ ବାହାରକୁ ଆସିଛି। ଏଠି ଶ୍ରୀ ବ୍ରସ୍ କରୁଛି।
Good morning friend, साथी फैमिली में आपका सबका स्वागत है। मैं आज आंटी, आज मैं ब्रश कर रही हूँ, मैं सिकी आंटी वीडियो बना रही है। देखो मेरे सिकी आंटी का मैं, ये है मेरा सिकी आंटी जो वीडियो बना रही है। कहाँ से सीखा वीडियो?
आपसे।
ଏଇଟା ହେଉଛି ପୁରା ରୋଡ଼ର ଭିଡ଼ିଓ। ତ ସକାଳୁ ସକାଳୁ ଟିକେ ଟିକେ ଖରା ଆସୁଛି। ଆଉ ସେ ପାଖରେ କିଛି ଗୋଟେ ହେଇଥିଲା, ଗାଡ଼ି ତାଙ୍କର କାଣା ଖରାପ ହେଇଥିଲା କି କାଣା, ତ ଲୋକମାନେ ସେଠି ରେଡ଼ି କରୁଛନ୍ତି ଗାଡ଼ିଟାକୁ। ଆଉ ଏଇଟା ପୁରା ଗାଁର ଫାଷ୍ଟ ଆଡ଼ର ଭିଉ, ଯେଉଁଟା ସୂର୍ଯ୍ୟ ଆସୁଛି। ଆଉ ଏଇଟା ସବୁ ଭାଇମାନେ ଆମର ଗାଁର, ମୋର ଅପାର ପୁଅମାନେ। ତ ସେମାନେ ସବୁ ବସିକି ସେଇଠି ମୋବାଇଲ ଦେଖୁଥିଲେ। ତ ତାକୁ ପଚରୁଛନ୍ତି, କାଣା କରୁଛୁ, ଭିଡ଼ିଓ କରୁଛୁ କି ବୋଲି। ତ ସେ ସେଠୁ ହଁ କହିଲାରୁ ତାର ସେମାନଙ୍କର ଭିଡ଼ିଓ ବି କରିଦେଇଛି। କେତେ ଭାଗ୍ୟ, ମୋର ଭାଇ ଆଜି ରୁଟି ବନେଇ ଦଉଛି। ହଁ, ଭାଇର ହାତ ତିଆରି ଖାଇବାକୁ ମିଳିବ। ରୁଟି ବନେଇ ଦଉଛି। କିରା କିରା ଶିଖିଯିବ ଭାଇ? ଖାଲି ରୁଟି ଶିଖିଛୁ, ଆଉ ଭଜା ତରକାରୀ ନାଇଁ ଶିଖି? ନାଇଁ, ଖାଲି ରୁଟିଟା ବନେଇଦେବୁ, ମାଂସ ଆଉ ରୁଟି ବନେଇଦେବୁ। ହଁ, ସେ ଆଜି ବନେଇଦେବ ରୁଟି। ମାଂସ ତ ନାଇଁ ହେଇ, ଯେଉଁଦିନ ମାଂସ ବନା ହବ ତାକୁ ଡାକିବି ଫେର ରୋଷେଇ କରିବା ପାଇଁ। ଏଟା ହେଉଛି ମୋର ମାମୁଁର ପୁଅ, ଆଉ ବନଉଛି ରୁଟି। ଦେଖିବା କେତେ ଟେଷ୍ଟି ଯେ। ଖାଇବୁ ହେଲା? ହଁ, ହେଇଠି ଥାଉ ଗ୍ୟାସ୍ ଉପରେ।
ହେଲେ ମୁଁ ରୁଟିଟା ବନେଇଲେ କେମିତି ଲାଗିଲା?
ବହୁତ ଟେଷ୍ଟି, ବହୁତ ଟେଷ୍ଟି। ତୁ ଶିଖିଛୁନି ବୋଲି ମୁଁ ନାଇଁ ଜାଣିଥିଲି, ନହେଲେ ଆଗରୁ ଡାକି ଦେଇଦିଏ, ଭାଇ ଆନେ ରୁଟି ଗୁଡ଼େ ବନେଇଦେବୁ କହିଦେଇଛି। ଆଜି ଭଲ ଜାଣିଲି, କାଲିଠୁ ଫୋନ୍ କରିବି। ଆ ଭାଇ, ସକାଳେ ଡେଲି ରେଡ଼ି ହେଇକିରି ପଳେଇବୁ ରୁଟି ବନେଇ। ମାମୁଁ ରୁଟି ବନେଇ ଦେଇଛନ୍, ଖାଇବୁ ହେଲେ ମାମୁଁ।
ଏନ୍ତା ହେଲା, ଏନ୍ତା ହେଲା କି?
କେନ୍ତା ହେଲା କି? ଏଇଟା ତ ହ୍ୱାଇଟ୍ ବାଲା, ରେଡ୍ ବାଲାଟା।
ଗୋଲ୍ଡେନ।
ଦେଖ, ନେଲ୍ ରିମୁଭ୍।
ଭଲ ଲାଗୁଛି।
ଦେଖେଇ ଦେ ରୁଟି ଟିକେ।
ଦେଖା, ଏଠି ଛୋଟ ଛୋଟ ରୁଟି।
ମାମୁଁ ବନେଇ ଦେଇଛି।
ମୋର ମାମୁଁ ବନେଇ ଦେଇଛନ୍।
ଖାଇଦେ, ଖାଇଦେ।
ଖାଇଦେବି ସବୁ।
ଭଲ ଲାଗୁଛି?
ହଁ।
ସବୁ ତ ସମାନ ଆଉ। କିଟା ଦେଖୁଛୁ, କିଟା କରୁଛୁ ବୁଝିପାରୁଛୁ? ରହ ତ, ଦେଖାଉଛି, ରହ ରହ।
ନାଇଁ, ତୁ ଦେଖା।
ଆରେ ପାଗଳଟା ଭଳିଆ ହେଇଯାଉଛି।
ଦେଖା।
ରହ, କିଟା ଡିଲିଟ୍ ମାରିଲି ଦେଖ ତ।
ତୁ ଯା, ମୁଁ ବୁଝି ଦେଖେଇ ସାରିଲେ।
ମୁଁ ବି ଯାଇଥିଲି।
ମୁଁ ଦେଖିବି ହେଲେ। ଦେଖୁ ଦେ।
ବିଶ୍ୱାସ କରିତେ ନାଇଁ।
ତୁ ଦେ ତ।
ତମର ମୋର ଉପରେ ଭରସା ନାଇଁ ନାଇଁ?
ନାଇଁ, ତୁ ଫୋନଟା ଟିକେ ଦେ, ଦେଖିବି ଟିକେ। ତୋର ଫୋନ ଅଛି ନା? ତୋର ଫୋନ ଅଛି? ଦେ, ଦେଖୁ ଟିକେ ଦେ।
ମୋର ଖାଇବି, ମୋର ବି ଅଛି।
ଦେ, ଫୋନଟା ଟିକେ ଦେ।
ଘରେ ଛାଡ଼ି ପଳେଇ।
ଦେନି ତୁ।
ଦେଖେ, I ଦେଖେ, କେଡି I ଦେଖ I.
Friends, friends.
ବିଶ୍ୱାସ ହବ ନହେଲେ ପଚାରି ଦବୁ ଯାଇକି।
ଗୁଡ ହଟାଇଏ।
କେବଳ ଗଭର୍ଣ୍ଣମେଣ୍ଟ ବିଡି ମାନଙ୍କୁ ନେଇଛି। ପ୍ରାଇଭେଟ ବିଡି ଛୁଆକୁ ନାଇଁ ନେଇ।
ଅଛି ଯେ।
ସନ୍ଧ୍ୟାବେଳେ ସବୁ ବୁଲିଯିବା ପାଇଁ ରେଡ଼ି ହେଇଗଲେନି। ଆଉ ମାମୁଁ ଘର ବି, ମାମୁଁର ପୁଅମାନେ ସବୁ ଆସିଛନ୍ତି ହଷ୍ଟେଲରୁ, ତ ସେଥିପାଇଁ ସବୁ ରେଡ଼ି ହେଇକି। ଆମର ମାମୁଁ ଘର ଯେହେତୁ ଗାଁରେ, ମାମୁଁର ପୁଅମାନେ ବି ଆମର ଘରେ, ଆମେ ବି ତାଙ୍କର ଘରେ, ସବୁବେଳେ ଯିବାର ଆସିବାର ଚାଲିଥାଏ। ଆଉ
ଚୁଡ଼ା ଉପମା ଚାଲିଛି ଏଠି, ଦେଇ ପ୍ରସ୍ତୁତ କରୁଛନ୍ତି। ଏଇଠି ଦେଇ ଖାଇବାକୁ ବସିଛନ୍ତି।
କେତେବେଳେ ହେଲେ ଖାଇବ ସିଏ? ତୋର ଆଡ଼େ ଦେ।
ଆମେ ସବୁ ୱେଟ୍ କରୁଛୁ ଖାଇବୁ ବୋଲି।
ଜଲ୍ଦି ହେଲେ ଖାଇବେ ସେମାନେ।
ଆମର ଖାଇବା ରେଡ଼ି।
ଉପମା, ଚୁଡ଼ା ଉପମା। କିଏ ଖାଇବ ଆସ। ଖାଲି ଦେଖିପାରିବେ ନା ଶୁଣୁ, ଖାଇ ନାଇଁ ପାରନ୍ତି, ଖାଲି ଦେଖିପାରିବେ। ଖାଇଦେ, ଖାଇଦେ ପେଟେ। ହଁ, ଖାଇ ଚାଲ, ଖାଇ ଚାଲ।
ମା ଝିଅ ଖାଲି ଡୋନେଟ୍ କରୁଛନ୍ତି। ମୋତେ କେହି ଖାଇବାକୁ ଦେଇତେନି।
ନେ, ଖାଇଦେ ଟିକେ। ଧର। ଭଲ ଲାଗୁଛି ଗୋ? ହଁ।
ହଁ, ଭଲ ଲାଗୁଛି। ଆମର ଦେଇ ପ୍ରସ୍ତୁତ କରିଛନ୍ତି।
କିଏ ଖାଇବ ଆସ।
ସେଥିପାଇଁ ଟେଷ୍ଟ। ମୁଁ ଦେଇର ୱାଚ୍ଟା ପିନ୍ଧିକି ପଳେଇଥିଲି ବୋଲି ସେ ରାଗିଛି। ତାକୁ ମୁଁ କହିଲି 500 ଟଙ୍କା ଦେବି ବୋଲି, ସେ ମୋ କଥା ଶୁଣୁନାହିଁ। କହିଲା ୱାଚ୍ଟା ଭାଙ୍ଗିଦେବୁ କହୁଛି।
ଏଠି ଫ୍ଲିପକାର୍ଟରୁ କାଣା ଗୋଟେ ମଗେଇଥିଲା ସିଏ, ତ ଆଣିକି ତାକୁ ଫାଡ଼ିଦେଲାନି ପୁରା। ଟପ୍ଟେ, ହଁ। ବାହାର କରି ଦେଖ, ହ୍ୱାଇଟ୍ କଲର୍ର ଅଛି ଟପ୍ଟେ। ଦୁଇଟା ମଗେଇଥିଲା ପରେ ଆଉ ଗୋଟେ ନୁହେଁ ପହଞ୍ଚେ। ଆଁ, ସାରାର ଗୋଟେ ଦରକାର। ହଁ, ସାରା ପାଇଁ ବି ମଗା ହେଇଛି, ଆସିବ ଆଉ। ବଡ଼ଟେ ଦେଖାଯାଉଛି ତ। ଆଉ ଏଇଠି ରଖାହେଇଛି ଆମର ଗାଈ। ଏଇଟା ବାଡ଼ି ସାଇଡ଼ରେ ରଖାହେଇଛି, ଘରର ପଛ ଆଡ଼କୁ, ବାଡ଼ି ପାଖାପାଖି। ତ ଚାରିଟା ଟୋଟାଲ ଆମର ଗାଈ ଅଛନ୍ତି। ଆଉ ସାମ୍ନାରେ ଯେଉଁ ଗାଈଟା ଅଛି, ଏଇଟା ଶ୍ରୀର ଜେଜେମା ଘରଠୁ ନିଆ ହେଇଥିଲା। ଆଉ ସେଇଟା ବାଛୁରୀ ଗୋଟେ ଅଛି, କ୍ଷୀର ସିଏ ଖାଲି ଦଉଛି। ଆଉ ଆର ଦୁଇଟାଟା ତାର ମାନେ ଛୁଆ ନେଇନା ତାଙ୍କ। ତ ଏଇ ଦୁଇଟାର ଖାଲି ଏଇଟା ଖାଲି ଫାଷ୍ଟରେ ଯେଉଁଟା ଅଛି, ସେଇଟା ଖାଲି କ୍ଷୀର ଦଉଛି। ଆଉ ଶ୍ରୀ ସାରା ଯାଇଥିଲେ ବାଡ଼ିକୁ। ବାଡ଼ିରେ କାମ ଚାଲିଛି, ସବୁ ପନିପରିବା ରୁଆ ହେଉଛି, ତ ହେଥିଲାଗି ଦୁଇ ଜଣ ବାଡ଼ିକୁ ଯାଇଥିଲେ। ଆମେ ସମସ୍ତେ ରେଡ଼ି ହେଇକିରି ଯିମୁ ବୋଲି ବାହାରିନୁ। ଶ୍ରୀକୁ ଡାକିଲାରୁ ସିଏ ଆସୁଛି ଏଇଟା, ଆଉ ସିଏ ବି ଯିବ। ଏଇଟା ଟିକି ଥିଲା ବେଳକୁ ତାର କିଣା ହେଇଥିଲା, ତ ସେ ଏଛେନ୍ ବାହାର କରିଥିନୁ ଗଡ଼ରେଜଟା ବେଳକୁ ପାଇଯାଇଛି। ଶୁଇ ଦେଖ ଟିକେ, ଶୁଇ ଦେଖ। ତ ଏଇ ଟ୍ରେନିଂ ଏଛେନ୍ ଶୁଇବି ବୋଇଲା ଯେ ବାହାର କରିକି ଆଣିକି ତାକୁ ରଖିଛି ଏଇଠି। ଓହୋ, ଟିକି ଥିଲା ବେଳକୁ ଏନ୍ତା କିଲଉଥିଲୁ ରେ? ହଁ, ତ ଏଇଟା ବିଛେଇକିରି ଶୋଇ ଦେଇଛି। ଗୋଡ଼ରା ତ ନି ପହଞ୍ଚବା, ସେଇଟା ଆଡ଼ଜଷ୍ଟ କରିଛି। ଆଉ ଶୋଇପଡ଼ା ଆଜି ଏଇଟାରେ ଶୋଇବୁ ନାଇଁ କି? ଭଲ ଲାଗୁଛି ଗଦି ଗଦି? ହଁ, ଶୋଇଥା ସେନେ। ନେଇକରି ଯିବୁ? ହଉ।
ଏଇଟା ଭଲ ଲାଗୁଛି ନେଇକରି ଯାଉଛି।
ଟିକେ ବେଳଟା ମେମୋରିବୁଲ ଅଛି ତାର ଆଉ।
ଏନ୍ତା ଥିଲା ମା।
ହଁ, ଟିକେ ଥିଲୁ ବେଳକୁ ତ ଏତିକି ଜାଗାରେ ହଉଥିଲା ରେ, ଏଇ ଯାକେ ହଉଥିଲା ତୋର ଗୋଡ଼ଟା। ଏଠି ମୁଣ୍ଡଟା, ଏଠି ଗୋଡ଼ଟା।
ଏଇଠି ହଉଥିଲା।
ହଁ, ଏଛେନ୍ ଏତେ ବଡ଼ଟେ ହେଇଗଲୁନି ଆଉ।
ଲାଗି ଜାଗା ନାଇଁ ଭାଇ।
ହଁ, ଏଠି ଆମେ ଷ୍ଟୁଲ୍ କିଣିବା ପାଇଁ ବାହାରିଛୁ ବାହାରକୁ। ଆଉ ଗାଁରେ ହେନ୍ତା ଦୋକାନରେ କିଛି ହେନ୍ତା ନି ମିଳେ, ଖାଲି ଚାଉଳ, ଡାଲି, ତେଲ, ଲୁଣ ହେନ୍ତା ସାମାନ ମିଳେ, କିନ୍ତୁ ହେନ୍ତା ପ୍ଲାଷ୍ଟିକ୍ ସାମାନ କିଛି ନି ମିଳେ। ତ ଏଇଟା ବୁଲେଇବା ପାଇଁ ଆସନ୍ତି ଲୋକମାନେ। ତ ଶ୍ରୀ ସାରା ଦୁଇ ଜଣ କହିଲେ କି ଏଠୁ କାଣା କାଣା କିଣିବା ମା ବୋଲି। ତ ଷ୍ଟୁଲ୍ ଗୋଟେ ଶ୍ରୀ କହୁଥିଲା, ତ ସେ ଷ୍ଟୁଲ୍ ଯାକ ମାନେ ଷ୍ଟ୍ରଙ୍ଗ ନେଇଥିଲା, ବହୁତ ହାଲକା ଥିଲା, ତ ନି କିଣିନୁ। ଯେହେତୁ ସେ ଏତେ ମୋଟା ଅଛି, ବସିବ ବୋଲେ ଭାଙ୍ଗିଯିବ। ତ ସେଟା ଯେହେତୁ ନର୍ମାଲ୍ ଥିଲା, ହେତେ ଷ୍ଟ୍ରଙ୍ଗ ନେଇଥିଲା, ନି କିଣିନୁ। ଆଉ ମନି ବ୍ୟାଙ୍କ ଗୋଟେ କିଣିଲା, ବଲ୍, ବେଟ୍ ଆଉ କାଣା କାଣା ଦୁଇ ଜଣ କିଣିଲେ। ତ ସରିଲା। ଆଉ ଗାଁରେ ଏନ୍ତା ଟାଇପ୍ର ଜିନିଷ ତାମାନେ ବେଶୀ ଚଲେ। ଆଉ ସକାଳୁ ସେ ଗଦିଟା ଧରିକିରି ହିଁ ବୁଲୁଛି କି ସେ ଗଦିରେ ଶୋଉଛି ସବୁବେଳେ ଟିକି ବେବି ଭଳିଆ। ତ ମା ଝିଅ ଏଠି ଗେଲ ହେଉଛନ୍ତି, ଆଜି ମୁଁ ଏଇଠି ଶୋଇବି କହିଲାରୁ। ଏଇଟା ମୋର ଭଉଣୀ ତାକୁ ଗେଲ କରିଦେଉଛି, ତୁ ଟିକି ଥିଲୁ ବେଳକୁ ଏନ୍ତା ଥିଲୁ କହିକି ତାକୁ ଝୁଲେଇ ଦେଉଛି ଟିକେ ଟିକେ। ତ ସେ ବହୁତ ଖୁସି ଅଛି ଆଜି। ତ ଠିକ୍ ଅଛି, ଆଜି ବ୍ଲଗ୍ ବି ଏଇଠି ରଖିବା। Bye, good night.